ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଦାସସାହିରେ 100ତମ ଅଷ୍ଟପ୍ରହରୀ ସଂକୀର୍ତ୍ତନ ନାମ 3 ଦିନ ବ୍ୟାପୀ ଉଦଯାପିତ ହୋଇଯାଇଛି। ଏହି ସଂକୀର୍ତ୍ତନରେ ପ୍ରାୟ 30ଟି ଗ୍ରାମର ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ ଏବଂ ଏଥିରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି ଖବର ଦାସସାହିର ଅଷ୍ଟପ୍ରହରୀ କମିଟିର ସଭାପତି ମଳୟ ଦାସ ଓ ସମ୍ପାଦକ ରମେଶ ଦାସ ସୂଚନା ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଙ୍ଗପଦର ଗ୍ରାମ କଲ୍ୟାଣ ମଣ୍ଡପ ପଡ଼ିଆରେ ନବମ ବ୍ଲକ ସ୍ତରୀୟ ଯାଦବ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ମା ଦୁର୍ଗା ମନ୍ଦିରରୁ ଏକ ଯାଦବ ସମାଜ ପକ୍ଷରୁ ରାଲି ବାହାରି ବୋରିଙ୍ଗପଦ ଆସିଥିଲେ ଓ ସେଠାରେ ଶ୍ରୀକୃଷ୍ଣଙ୍କୁ ପୂଜା କରି ଆରମ୍ଭ ହୋଇଥିଲା ସଭା। ଯାଦବ ସମାଜର ଭଲ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଓ ସମାଜର କିପରି ଭଲ ଉନ୍ନତି ହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏଥିରେ ବଲାଙ୍ଗୀର, କଟକ, କଳାହାଣ୍ଡିର ସମସ୍ତ ଗ୍ରାମ କମିଟିର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଯାଦବ ସମାଜ ସଭାପତି ଶ୍ରୀ ଗୋବିନ୍ଦ ଗଣଛୋର ଓ ସମ୍ପାଦକ ଘନଶ୍ୟାମ ଗହରୀଙ୍କ ନେତୃତ୍ୱରେ ଏହି ସଭାଟି ହୋଇଥିଲା। କୋରାପୁଟ ଜିଲ୍ଲା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟିପ୍ପରକୁ ପଛପଟୁ ଧକ୍କା ଦେଲା ମାରୁତି ସୁଇଫ୍ଟ କାର। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁଇ ଜଣ ଯୁବକ କୋରାପୁଟରୁ ସୁନାବେଡ଼ା ଅଭିମୁଖେ ଏକ ମାରୁତି ସୁଇଫ୍ଟ କାରରେ ଯାଉଥିବା ସମୟରେ ଗାଡ଼ିଟି ଜାତୀୟ ରାଜପଥ ଉପରେ ଏକ ଟିପ୍ପରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ମୃତଦେହକୁ କୋରାପୁଟ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକ ଦୁଇ ଜଣ ଜୟପୁରର ଦୀପକ ସାମନ୍ତରାୟ ଏବଂ ରାକେଶ ଶର୍ମା ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଡିଏସ୍ପି ରବୀନ୍ଦ୍ର ସେଠୀ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ସୂଚନା ମୁତାବକ, ଗତ ଫେବୃଆରୀ 6 ତାରିଖରେ ଖଡ଼ିଆଳ ବ୍ଲକ ନରସିଂହପୁର ଗାଁର ଜଗଦୀଶ ଛୋରା ନାମକ ଜଣେ ବ୍ୟକ୍ତିର କିଛି ଲୋକଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ସେ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଏହି ମାମଲାର ତଦନ୍ତ ଦାୟିତ୍ୱ ଡିଏସ୍ପି ରବୀନ୍ଦ୍ର ସେଠୀଙ୍କୁ ହସ୍ତାନ୍ତର କରିଥିଲେ। ଏସ୍ପି ସେଠୀ ଛୋରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କହି ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଛୋରା ଭିଜିଲାନ୍ସ ସହାୟତା ନେଇଥିଲେ। ଆଜି ସେଠୀଙ୍କୁ ଲାଞ୍ଚ ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ସେଠୀଙ୍କୁ ଗିରଫ କରିଥିଲେ। ଏହା ସହ ଭିଜିଲାନ୍ସ ଟିମ୍ ସେଠୀଙ୍କ ପୈତୃକ ବାସଭବନ ସହ ତିନୋଟି ସ୍ଥାନରେ ଚଢ଼ାଉ କରିଛି। ପାରାଦୀପ ଦୋଛକିରେ ଟ୍ରକ୍ ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର। ଲଗାତାର ତିନୋଟି ଗାଡ଼ି ପଛକୁ ପଛ ଧକ୍କା ଦେଇ ଗାଡ଼ି ଭିତରେ ଫସି ରହିଛି ଟ୍ରକ୍ ଡ୍ରାଇଭର। ପାରାଦୀପ ବନ୍ଦର ମଧ୍ୟରେ ପଣ୍ୟ ଖଲାସ କରି ଚଣ୍ଡିଖୋଲ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି।